ଅନ୍ୟକୁ ଦୋଷ ଦେବା ପୂର୍ବରୁ ତାର ସମ୍ପୂର୍ଣ୍ଣ ତଥ୍ୟ ଓ ବାସ୍ତବିକତାକୁ ଜାଣ, କାରଣ ସତ ଅପେକ୍ଷା ମିଛ ଶୀଘ୍ର ପ୍ରଚାରିତ ହୁଏ। ଯଦି କେବେ କାହା ଦ୍ୱାରା ଅଜାଣତରେ ଭୁଲ ହେଇଯାଇଛି, ତ ତାକୁ କ୍ଷମା କରିଦିଅ, କାରଣ ଭଲ ଲୋକଙ୍କ ମୂଲ୍ୟ କେବେ କମିଯାଏ ନାହିଁ। ନିଜକୁ ଏତେ ଯୋଗ୍ୟ ବନାଅ ଯେ କେହି ଯେମିତି କହିପାରିବେନି କି ମୋ ବ୍ୟତୀତ ତୁ କିଛି କରିପାରିବୁନୁ। ଜୀବନର ଚଲାପଥରେ ଅନେକ ଲୋକଙ୍କ ସହ ଦେଖା ହୁଏ, କିନ୍ତୁ କିଏ ସ୍ନେହ ଦିଏ ତ କିଏ ଧକ୍କା। ବାସ୍ତବରେ ଉଭୟକୁ ଭୁଲି ହୁଏ ନାହିଁ। ପାଦ ଅଛି ମାନେ କଣ୍ଟା ତ ନିଶ୍ଚୟ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବ ନାହିଁ। ବେଳେବେଳେ ପରିସ୍ଥିତି ଏମିତି ଆସେ, ଆମକୁ ଅନେକ ସ୍ୱପ୍ନ ଏବଂ ଅତୀତକୁ ପଛରେ ଛାଡ଼ି ଆଗକୁ ବଢ଼ିବାକୁ ହୁଏ। ଏ ଦୁନିଆରେ ମଣିଷ ବହୁତ ସ୍ୱାର୍ଥପର। ଆବଶ୍ୟକତା ବେଳେ ଗୋଡ଼ ତଳେ ପଡ଼ିଯାଆନ୍ତି, କିନ୍ତୁ ଆବଶ୍ୟକତା ସରିଗଲେ ତୁମକୁ ଚିହ୍ନିକି ବି ଅଚିହ୍ନା ଭଳି ବ୍ୟବହାର କରନ୍ତି। ଯେ ନିଜର ଚିନ୍ତାଧାରାକୁ ଆୟତ୍ତ କରେ ନାହିଁ, ତା ପାଇଁ ତାର ଚିନ୍ତାଧାରା ହିଁ ବଡ଼ ଶତ୍ରୁ ହୋଇଥାଏ। ସେଥିପାଇଁ ବନ୍ଧୁମାନେ, ନିଜ ମନର ଚିନ୍ତାଧାରା ଏବଂ ଭାବନାକୁ ଆୟତରେ ରଖ। ଆମ ମନର ଚିନ୍ତାଧାରା ହିଁ ଅନ୍ୟ ସହ ମିତ୍ର କିମ୍ବା ଶତ୍ରୁ କରାଏ। ଆମ ଜୀବନରେ ଯାହା ହେବାର ଥିବ ତାହା ନିଶ୍ଚିନ୍ତ ହେବ। ତାକୁ ନେଇ ମନରେ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ପରମେଶ୍ୱର କାହାକୁ ଦୁଃଖ ଦିଅନ୍ତି ନାହିଁ। ଦୁଃଖ ଦେଇଥାଏ ଆମର କର୍ମ। ଆମେ ଯେଭଳି କର୍ମ କରିବା, ସେଭଳି ଫଳ ମଧ୍ୟ ନିଶ୍ଚିନ୍ତ ପାଇବା। ମଣିଷର ମୂଲ୍ୟ ତାର ବେଶୀ କଥା କହିବାରେ ନଥାଏ, ତାର ଶାନ୍ତ, ସରଳ, ନମ୍ର ସ୍ୱଭାବରୁ ହିଁ ଜଣାପଡ଼ିଥାଏ। ଜୀବନରେ ଖୁସିରେ ରହିବାକୁ ହେଲେ ସହିବା ଶକ୍ତି ଏବଂ ବୁଝିବା ଶକ୍ତି ଥିବା ଦରକାର। ଅନ୍ୟଠୁ ପ୍ରତିଶୋଧ ନେବାରେ ଆନନ୍ଦ 2 ଦିନ ହିଁ ମିଳିଥାଏ, କିନ୍ତୁ ଅନ୍ୟକୁ କ୍ଷମା ଦେବାରେ ଆନନ୍ଦ ଜୀବନ ସାରା ମିଳିଥାଏ। ଲୁହାକୁ ଯେପରି କଳଙ୍କି ନଷ୍ଟ କରେ, ଠିକ୍ ସେଭଳି ମଣିଷକୁ ମଧ୍ୟ ତାର ଗର୍ବ ଓ ଅହଙ୍କାର ହିଁ ନଷ୍ଟ କରିଥାଏ। ତ ବନ୍ଧୁମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।